ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ସେଠାକାର ଲୋକଙ୍କ ପାଇଁ କ'ଣ ରହିଛି କେନ୍ଦ୍ର ସରକାରଙ୍କ ଯୋଜନା, ଏନେଇ ଜମ୍ମୁ କାଶ୍ମୀରବାସୀଙ୍କୁ ଅବଗତ କରାଉଛନ୍ତି ମୋଦି ସରକାରଙ୍କ ମନ୍ତ୍ରୀ। ଆଜି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି ଶ୍ରୀନଗରରେ ସରକାରଙ୍କ ଭିଜନ ଲୋକଙ୍କ ଆଗରେ ରଖିଥିଲେ। ହିମାୟତ ଯୋଜନା ପାଇଁ 16 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋଦି ସରକାର। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ସାମ୍ବାରେ ଏମ୍ସର ନିର୍ମାଣ ହେବ ବୋଲି କହିଛନ୍ତି ନକଭି। ସେଭଳି ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଆଇଟିଆଇ ଏବଂ ଆଇଆଇଏମ୍ର ପ୍ରତିଷ୍ଠା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେଭଳି କାଠୁଆରେ ଲୋକଙ୍କୁ ସମ୍ବର୍ଦ୍ଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ। ଜମ୍ମୁ କାଶ୍ମୀରବାସୀଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏଥିପାଇଁ ଧାରା 370 ଉଚ୍ଛେଦ ନିହାତି ଆବଶ୍ୟକ ଥିଲା ବୋଲି ସେ କହିଛନ୍ତି।
12,000 नौजवानों को जो है वो हमने प्रशिक्षित किया है। सांबा और अवंतीपोरा में एम्स की स्थापना की जा रही है। All India Medical Institute, Delhi जाना पड़ता था, दूर दराज जाना पड़ता था। 5 मेडिकल कॉलेज शुरू किए गए हैं और उनमें सीटों की संख्या बढ़ा करके 500 की गई है।
गांव का विकास गांव के लोग मिलकर के करें, वो अपने गांव के विकास की योजनाएं बनाएं। इस दृष्टिकोण से जिस तरह से विषयों को पंचायती राज के लिए आरक्षित किया गया है, मुझे प्रसन्नता है कि इसी तरह का काम, इसी दृष्टिकोण से काम जम्मू कश्मीर में भी हुआ है।